ସିରିଏଲ ଦେଖି ରଚିଥିଲା ନିଜ ମୃତ୍ୟୁର ମିଛ କାହାଣୀ। ସତ ଦର୍ଶାଇବାକୁ କରିଥିଲେ ଅନ୍ୟ ଏକ ଯୁବତୀଙ୍କୁ ହତ୍ୟା ଓ ପରିଚୟ ଲୁଚାଇବାକୁ ମୃତଦେହ ଶରୀରରେ ଢାଳିଥିଲେ ଏସିଡ୍। ଯୁବତୀଙ୍କ ନାଁ ପାୟଲ ହୋଇଥିବା ବେଳେ ତାଙ୍କ ବାପା ମା ଆତ୍ମହତ୍ୟା କରିଥିଲେ, ଯାହାର କାରଣ ପାଇଁ ସେ ନିଜ ଭାଇଙ୍କ ଶ୍ୱଶୁର ଘର ଲୋକଙ୍କୁ ଦାୟୀ ବୋଲି ଭାବୁଥିଲେ, ଯାହାର ପ୍ରତିଶୋଧ ନେବା ପାଇଁ ସିରିଏଲ କବୁଲ ହେ ଦେଖି ରଚିଥିଲେ ନିଜ ମୃତ୍ୟୁର ନାଟକ, ଯାହାଫଳରେ ସମସ୍ତେ ଭାବିବେ ସେ ମରିଯାଇଛନ୍ତି ଆଉ ସେ ସତରେ ବଞ୍ଚି ନେଇଥାନ୍ତେ ପ୍ରତିଶୋଧ। କେବଳ ସେ ଏକା ନୁହଁ, ଏହି ସମ୍ପୂର୍ଣ୍ଣ ଘଟଣାରେ ସାଥ ଦେଇଥିଲେ ପ୍ରେମିକ। କେବଳ ଏହି ଗୋଟିଏ କାରଣ ନୁହଁ, ପ୍ରେମ ବିବାହ ପାଇଁ କେହି ରାଜି ହେଉନଥିବାରୁ ସେ ଲୁଚିକି ତାଙ୍କ ପ୍ରେମିକଙ୍କୁ ବାହା ହେବାକୁ ଚେଷ୍ଟା କରୁଥିଲେ। ଏହି ଘଟଣାଟି ନଭେମ୍ବର 12ରେ ହୋଇଥିବା ବେଳେ ଜଣେ ଯୁବତୀ ଆତ୍ମହତ୍ୟା କରିଥିବା ନେଇ ଦାଦ୍ରି ପୋଲିସକୁ ନଭେମ୍ବର 12ରେ ସୂଚନା ମିଳିଥିଲା। ଯୁବତୀଙ୍କ ବୟସ 21 ବର୍ଷ ହୋଇଥିବା ବେଳେ ତାଙ୍କ ମୁହଁ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ଏହାସହ ମୃତଦେହ ନିକଟରେ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଥିଲା, ଯେଉଁଥିରେ ଲେଖାହେଇଥିଲା, ମୋ ମୁହଁ ଜଳିଯାଇଛି, ତେଣୁ ଏହି ମୁହଁକୁ ନେଇ ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ। ମୃତ ଯୁବତୀ ପାୟଲ ବୋଲି କୁହାଯାଉଥିଲା। ଯୁବତୀଙ୍କ ବାପା ମାଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ପରିବାରରେ ଦୁଇ ଭାଇ ଥିବା ଜଣାପଡ଼ିଥିଲା। ଯୁବତୀଙ୍କ ଭାଇ ମୃତଦେହ ନିଜ ଭଉଣୀର ଭାବି ଏହାର ଅନ୍ତିମ ସଂସ୍କାର କରିଥିଲେ। ହେଲେ ପରେ ଘଟଣାକୁ ନେଇ ଯାହା ଖୁଲାସା ହୋଇଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପ୍ରକୃତରେ ଏହି ଶବ ପାୟଲଙ୍କର ନୁହଁ, ହେମଲତା ନାମକ ଜଣେ ଯୁବତୀଙ୍କର ଥିଲା। ଏହାପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। ଏବେ ପାୟଲକୁ ପୋଲିସ ଜେରା କରିବା ପରେ ସତ ମାନିଥିଲେ ପାୟଲ ଓ ହତ୍ୟା ନାଟକ ସେ ସିରିଏଲ କବୁଲ ହେ ଦେଖି କରିଥିଲେ ବୋଲି ଜଣାପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।